କରୋନାକୁ ନେଇ ଏବେ ବିଶ୍ୱବାସୀ ଆତଙ୍କିତ। କରୋନା ସମ୍ପର୍କିତ ଟିକେ ଖବର ପାଇଁ ଲୋକେ ଘନ ଘନ ନ୍ୟୁଜ୍ ପେପର ଏବଂ ସୋସିଆଲ ମିଡିଆରେ ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି କିଛି ବ୍ୟକ୍ତି। ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଭୟଭୀତ କରିବା ପାଇଁ କରୁଛନ୍ତି ମିଛ ପ୍ରଚାର। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରଣ କରି ଫସିଛନ୍ତି ଜଣେ ଶିକ୍ଷକ। ହ୍ୱାଟ୍ସଆପରେ କରୋନା ସମ୍ପର୍କିତ ମିଛ ଖବର ଭାଇରାଲ କରି ଥାନାକୁ ଯିବାକୁ ପଡ଼ିଛି ଯୁବକଙ୍କୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଳିଆକାନି ଗାଁରେ କରୋନାରେ ଜଣେ ବ୍ୟକ୍ତି ଆକ୍ରାନ୍ତ ଥିବା ସନ୍ଦେହ ଖବର ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ ଦୁଡୁକେଲ ଗାଁର ବିନ୍ଦୁ ମହାନନ୍ଦ। ସେ ଜଣେ କାର୍ଯ୍ୟରତ ପ୍ରାଥମିକ ସ୍କୁଲ ଶିକ୍ଷକ। ଗାଁର ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ଘରେ ତାଟି କବାଟ ବନ୍ଦ କରି ରହିଥିବା ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଉକ୍ତ ବ୍ୟକ୍ତି ବାଙ୍ଗାଲୋରରୁ ଗାଁକୁ ଆସିଥିବା ସେ ପୋଷ୍ଟ କରିଥିଲେ। ତେବେ ଏଭଳି ମିଥ୍ୟା ଖବର ପ୍ରସାରଣ ପରେ ବିନ୍ଦୁ ମହାନନ୍ଦଙ୍କୁ ଥାନାରେ ଅଟକ ରଖି ତଦନ୍ତ କରିବାକୁ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଆଜି ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିଛି ପୋଲିସ।
ଖବର ପାଇଲୁ ଯେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଭାଇରାଲ ହେଇଛି, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଖଲିଆକାନି, ଥାନା ଗୋଲାମୁଣ୍ଡା, ସେଠି ଜଣେ ବ୍ୟକ୍ତି ବେଙ୍ଗଲୋରରୁ ଆସିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଘରେ କବାଟ ଦେଇ ଅଛନ୍ତି। ତ ଇଏ ଖବର ପାଇଲା ପରେ ଲୋକ ଆତଙ୍କିତ ହେଲେ ଓ ଭୟଭୀତ ହେଲେ। ତ ପୋଲିସ ତାଙ୍କୁ ନିଜ ଆଡ଼ୁ ତଦନ୍ତ କରି ଜାଣିଲା ଯେ ସେଟା ଗୋଟେ ଫେକ୍ ନ୍ୟୁଜ୍ ଯେଉଁଟା ସାର୍କୁଲେଟ୍ ହେଇଛି ଏବଂ ତଦନ୍ତରୁ ଜାଣିଲୁ ଯେ ତାକୁ ବିନ୍ଦୁ ମହାନନ୍ଦ, ଦୁଡ଼କେଲ ଗାଁର ଜଣେ ଶିକ୍ଷକ, ତାଙ୍କ ମୋବାଇଲରୁ ସେଟା ଭାଇରାଲ କରାହେଇଛି। ତ ଲୋକଙ୍କୁ ଆତଙ୍କିତ ତଥା ଏରିଆରେ ଭୟ ସୃଷ୍ଟି କରିବା ପାଇଁ ତାଙ୍କ ନାଁରେ ଗୋଟେ କେସ୍ କରାହେଇଛି। ତାଙ୍କୁ ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଗତକାଲି ମୋର ଗୋଲାମୁଣ୍ଡାର ଜଣେ ଯୁବକ ଦୁଷ୍ମନ୍ତ ସେନାପତି, ଯିଏ ବିଜୁ ଯୁବ ବାହିନୀର ସେକ୍ରେଟାରୀ ଅଛି ଆଉ ଆମ ହୋମ୍ ମିନିଷ୍ଟର ଖାସ୍ ଲୋକ, ସେ କହିଲେ, ମୁଁ ଯେହେତୁ 5 ଲକ୍ଷିଆ ଲୋକ, ସେ କହିଲେ ମୋର ମୋବାଇଲ ଟିକେ ସୁଇଚ୍ ଅଫ୍ ଅଛି ଆଉ ମୋତେ ମୋବାଇଲ ଟିକେ ଦିଅନ୍ତୁ ଆଉ ମୁଁ ଜଣକୁ ଫୋନ୍ କରିବାର ଅର୍ଜେଣ୍ଟ ଅଛି। ମୁଁ ତାଙ୍କୁ ଦେଲି ଆଜ୍ଞା। ଆଉ ମୁଁ ଜାଣିନଥିଲି ଯେ ସେ କରୋନା, ଖଲିଆକାନି ଗ୍ରାମରେ କରୋନା ସନ୍ଦେହ ବୋଲିକରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ମୋବାଇଲରୁ ମୋ ନମ୍ବର ସେ ପୁରା ଭାଇରାଲ କରିଦେଲେ। ଆଉ ସାଙ୍ଗେ ସାଙ୍ଗେ 1 ମିନିଟ୍ ପରେ, 1:18ରେ ଭାଇରାଲ କରେ, 1:19ରେ ସାଙ୍ଗେ ସାଙ୍ଗେ ଡିଲିଟ୍ ଏଭ୍ରି ୱାନ୍ କଲେ ସାର୍। କିନ୍ତୁ କହିନଥିଲେ ଯେ ମୁଁ ଆପଣଙ୍କ ମୋବାଇଲରେ ମୁଁ କରୋନା ଖବରଟା ଭାଇରାଲ କରିଛି ବୋଲିକିରି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଆଇଆଇସି ଡାକିଲେ। ଆଇଆଇସି ଡାକିଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଯୁବକକୁ ପଚାରିଲି, କ'ଣ ତୁ ଛାଡ଼ିଛୁ କି ମୋବାଇଲରୁ, ଯେହେତୁ ସେ ଟାଇମ୍ରେ ତୁ ମୋବାଇଲ ଧରିଥିଲୁ? କହିଲା ପରେ ଆଜ୍ଞା ହଁ ଠିକ୍ ଅଛି ବୋଲିକରି ମୁଁ ଗଲି ଥାନା। ଆଇଆଇସି ଡାକିଲେ, ଗଲି। ତାପରେ ଦୁଷ୍ମନ୍ତ ସେନାପତିକୁ ମଧ୍ୟ ଗୋଲାମୁଣ୍ଡା ଆଇଆଇସି ମହାଶୟ ଡାକିଲି ଆଉ ଦୁଇ ଜଣଙ୍କୁ କାଲି ଥାନାରେ ଅଟକ ରଖିଥିଲେ ଆଜ୍ଞା। ସେ ନିଜେ ଆଡ଼ମିଟ୍ କରିଛି, ଆଇଆଇସି ସମ୍ମୁଖରେ ସେ ନିଜେ ଆଡ଼ମିଟ୍ କରିଛନ୍ତି ସାର୍, ଯେ ହଁ ସାର୍, ମୁଁ ଭୁଲରେ ଲେଖିଦେଲି ଆଉ ସେ ମୋବାଇଲ ମୁଁ ଧରିଥିଲି ସାର୍, ସେ ସମୟରେ ମୁଁ ଏକା ଲେଖିଛି ବୋଲିକରି ଆଇଆଇସି ସମ୍ମୁଖରେ ସାର୍ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଆଉ ସେ ଯୁବକଙ୍କୁ ସାର୍ ଗୋଲାମୁଣ୍ଡା ଆଇଆଇସି ରାତି 11ଟାରେ ସାର୍ ଛାଡ଼ିଦେଲେ ଆଉ ମୋତେ ଅଟକ କରିକରି ଆଜି ଗିରଫ କରାଗଲା ସାର୍। ଏଇଟା ଆକ୍ରୋଶ ମନୋଭାବ ରଖିକରି ସେଟା କରିଛନ୍ତି, ମୁଁ ଯାହା ଅନୁମାନ କରୁଛି। ଆଉ ତାଙ୍କୁ କାହିଁ ଛଡ଼ା ହେଲା ସାର୍? ସେ ତ ନିଜେ ଆଡ଼ମିଟ୍ କରୁଛି ମୁଁ ଦୋଷୀ, ମୁଁ ନିଜେ ଛାଡ଼ିଛି ବୋଲିକରି।
କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।